ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଛି। ବିସ୍କୁଟ ଦେବା ବାହାନାରେ ଜଣେ ନାବାଳିକାକୁ ନଦୀ ପଠାକୁ ଡାକି ନେଇ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଅନୁଗୁଳ ଜିଲ୍ଲାରୁ ଆସିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି 10 ବର୍ଷର ନାବାଳିକା ଜଣକ ଘର ଆଗରେ ବୁଲୁଥିଲା। ବିସ୍କୁଟ ଦେବା ବାହାନାରେ ଦିଲେଶ୍ୱର ବେହେରା ନାମକ ଜଣେ ବୟସ୍କ ବ୍ୟକ୍ତି ତାଙ୍କୁ ବ୍ରାହ୍ମଣୀ ନଦୀ ପଠାକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଘରକୁ ଆସି ନିଜ ମାଙ୍କୁ ସବୁ କଥା କହିଥିଲେ। ଏହି କଥା ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁ ଲୋକେ ଦିଲେଶ୍ୱରକୁ କାବୁ କରି ବିଦ୍ୟୁତ ଖୁଣ୍ଟିରେ ବାନ୍ଧି ପକାଇଥିଲେ। ଏପରିକି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ରେଙ୍ଗାଲି ଥାନା ପୋଲିସ ରାତିରେ ଗାଁକୁ ଯାଇ ଅଭିଯୁକ୍ତ ଦିଲେଶ୍ୱରଙ୍କୁ ଉଦ୍ଧାର କରିଥିଲା। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ କ୍ରମେ ପୋଲିସ ଆଜି ଦିଲେଶ୍ୱରଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଖବର ଦିଆହେଲା।
କାଲି ଘଟଣାଟା ବୋଧେ ତାଙ୍କର ଯାହା ହେଇଥିଲା ବୋଧେ 4:30ରୁ 5 ଭିତରେ ହେଇଥିଲା। କିନ୍ତୁ ସେ ଯେଉଁ ଆସାମୀକି ଯେଉଁ ବାନ୍ଧିଥିଲେ, ସେ 5ଟା 5:30 ବେଳେ ବାନ୍ଧିଥିଲେ। ତାପରେ ପୋଲିସକି ଖବର ଦେଲେ ଯେ ପୋଲିସ ଏଫଆଇଆର କରିବା ଭିତରେ ସେ ଟିକେ ବିଳମ୍ବରେ ପହଞ୍ଚିଛନ୍ତି। ତା ପୂର୍ବରୁ ରିପୋର୍ଟର ମାନେ ଆସିକରି ସବୁ ଇଏ କରିଥିଲେ। ରିପୋର୍ଟର ଥ୍ରୁରୁ ବି ଥାନାକୁ ଫୋନ୍ କରାହେଇଥିଲା, ସେ ବି ବିଳମ୍ବରେ ପହଞ୍ଚିଲେ। ଆଉ କିନ୍ତୁ ୟାର କାର୍ଯ୍ୟାନୁଷ୍ଠାନ ଯେମିତି କଡ଼ା ହେବ, କଠୋର କଠୋର ପଦକ୍ଷେପ ନେବା ପାଇଁ ଆମ ଗ୍ରାମବାସୀ ତରଫରୁ ଆମେ ଦାବି କରିବୁ। ଆଉ
ଥିଲେ ସେ ଦିଲେଶ୍ୱର ବେହେରା ଡାକି ନେଲା, ସେ ଅତ୍ୟାଚାର କଲା, ଘରେ ଅତ୍ୟାଚାର କଲା, ନଈ ତୁଠରେ ଅତ୍ୟାଚାର କଲା। ଆଡ଼ୁ ଘରକୁ ସେ ଏପଟୁ ଆସିଲେ ଭାରି ଆମ ଘରକୁ। ଆମ ଘରଟେ ବସେଇଥିଲା ଗ୍ରିଲ୍ ବାଟ। ମୁଇଁ ପଚାରିଲାକୁ ମୋତେ କହିଲେ, କାନ୍ଦିଲେ, ମୁଇଁ ଚକୋଲେଟ୍ ଦେବି, ବିସ୍କୁଟ୍ ଦେବି। ମୁଇଁ ଗଣ୍ଡେଇଲାକୁ ଯାଇନା ମୋତେ କହିତି, ମାଇଁ ଏମିତି ଏମିତି ଯେଉଁ ମୋତେ ଅତ୍ୟାଚାର କରିଛି। ସେଠୁ ମୁଇଁ ଆସିଲି, ଯେମିତି ଘରେ କହିଲି, ଘରୁ ଯେମିତି ଜାଣିପାରିଲେ ସମସ୍ତେ, ଯେମିତି ହୁଲିଆଟା ହେଲାକୁ ସେ ତା ଭାଗ ପଳେଇ ଯାଉଥିଲା, ତାକୁ ଆଣିନା ଧରିନା ଆମେ ବାନ୍ଧି ଦେଇଥିଲୁ।
ଅନୁଗୁଳରୁ ବାବୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।